ଆଜି ମୁଁ ଆଉ ଥରେ ଯାଇଥିଲି ଶିଶିର ସରସ। Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସକାଳୁ ଉଠିକିନା ଆଜ୍ ୟୁଜୁଆଲ୍ ମୁଁ ମୋର ଆଲମଣ୍ଡସ୍ ଖାଉଥିଲି। ଦେନ୍ ଆଲମଣ୍ଡ ଖାଇସାରିଲା ପରେ ବ୍ରେକଫାଷ୍ଟ ପାଇଁ ମୁଁ ମଖାନା ଆଉ ପ୍ରୋଟିନ୍ ପାଉଡ଼ରକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସାଙ୍ଗରେ ଆଉ କିଛି ବି ମିକ୍ସ କରିନଥିଲି ଆଜି। ବହୁତ ହି ଶାନ୍ତିରେ ମୋର ବ୍ରେକଫାଷ୍ଟ ସାରିଲା ପରେ ମୁଁ ଯାଇଥିଲି ଜିମ୍। ଜିମ୍ରେ ଆଜି ଥିଲା ବ୍ୟାକ୍ର ୱାର୍କଆଉଟ୍। ୱାର୍କଆଉଟ୍ ସରିଲା ପରେ ମୁଁ ଆସିଯାଇଥିଲି ଜଲ୍ଦି ଜଲ୍ଦି ଘରକୁ, କାହିଁକିନା ଆଜି ବହୁତ ସାରା ସୁଟ୍ ଥିଲା। ବାଇ ଦ we, ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ କାଲି ରାତିର କ୍ଲିପ୍। କାଲି ରାତିରେ ଆମ ଘରେ ବିରିୟାନୀ ହେଇଥିଲା ଆଣ୍ଡ ସମସ୍ତେ, ଯେତେ ଜଣ ଏଠି ବସିଛନ୍ତି, ସମସ୍ତେ ବିରିୟାନୀ ଖାଉଥିଲେ। ଆଉ ମୋ ମା ବହୁତ ହି ଭଲ ବିରିୟାନୀ ବନାନ୍ତି। ମୁଁ ରେସିପି ଆଣିବି ଆଣିବି ବୋଲି କେବେ ମୋତେ ସମୟ ହେଉନି, ବଟ୍ ମୁଁ କ'ଣ ଖାଉଥିଲି ଏଠି ଆପଣମାନେ ଦେଖନ୍ତୁ। ତ ମୁଁ ଜିମ୍ରୁ ପଳେଇ ଆସିଥିଲି। ଆସିଲା ପରେ ମୋର ଗୋଟେ ବ୍ରାଣ୍ଡ ସୁଟ୍ ଥିଲା, ସେଇଟା ସାରିଦେଲି। ସାରିଲା ପରେ କିଛିଟା ପାର୍ସଲ୍ସ ଆସିଥିଲା। ତାପରେ ମୁଁ ଏଇଟା ପିଉଛି ମୋର ଗ୍ଲୋ ଡ୍ରିଙ୍କ। ୟାର ରେସିପି ଦରକାର ଯଦି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ଏଇଟା ଥିଲା ମୋର ଲଞ୍ଚ, ଏଗ୍ ଆଉ ଭେଜିଟେବଲ୍, ତାକୁ ମୁଁ ଦହିରେ ଗୋଳାଇ ଦେଇଥିଲି। ତାପରେ ମୋର ଫଟୋ ସୁଟ୍ ଥିଲା, ଯେଉଁଟାକି ବୋନି ଭାଇ କରୁଥିଲେ ଆଣ୍ଡ ମୁଁ ତିନିଟା ଆଉଟଫିଟ୍ ଚେଞ୍ଜ କରିଥିଲି, ବଟ୍ ବହୁତ ସାରା ସୁନ୍ଦର ସୁନ୍ଦର କ୍ଲିପ୍ସ ଆସିଛି। ମୋତେ ସେ ଫଟୋ ପଠାଇଲା ପରେ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି, ସେବେ ଆପଣଙ୍କୁ ଦେଖେଇବି। ଦେନ୍ ହେଇଯାଇଥିଲା ଆମର ସୁଟ୍ରୁ ପ୍ୟାକଅପ୍। ହେଇସାରିଲା ପରେ ମୁଁ ଭାବୁଥିଲି କ'ଣ କରିବି ଆଜି। ଦେନ୍ ଡିସାଇଡ଼୍ କଲି କି ଶିଶିର ସରସ ଆଉ ଅଳ୍ପ ଦିନ ଅଛି, ପଳେଇବି ବୋଲି। ବଟ୍ ସେଠି ଗଲା ପରେ ମୁଁ ଜାଣିଲି କି ଶିଶିର ସରସ 18 ତାରିଖ ଦିନ ଯାଏଁ ଲାଷ୍ଟ ଥିଲା, କିନ୍ତୁ ଏବେ ଆଉ 2 ଦିନ ଏକ୍ସଟେଣ୍ଡ ହେଇଯାଇଛି। ତ ଆପଣମାନେ ଯଦି ବୁଲିବାକୁ ଯାଇନାହାନ୍ତି ଏଯାଏଁ, ତାହେଲେ ଆପଣମାନଙ୍କୁ ଟାଇମ୍ ମିଳିଗଲା। 20 ତାରିଖ ଯାଏଁ ଶିଶିର ସରସ ଅଛି, ଆପଣମାନେ ଯାଇପାରିବେ। ଏଠି ମୁଁ ବହୁତ ସାରା ଜିନିଷ ଦେଖୁଥିଲି, କାଶ୍ମୀରୀ ଷ୍ଟଲ୍ସରେ ବି କିଛିଟା ଜିନିଷ ଦେଖିଲି। ଦେନ୍ ଯାଇଛି ଯେତେବେଳେ କଚୋଡ଼ି କେମିତି ଖାଇବିନି? ମୁଁ ପୁରା ତ ଖାଇନି, ବଟ୍ ହାଫ୍ ଖାଇଲି ଆଉ ହାଫ୍ ମାଆଙ୍କୁ ଦେଇଦେଲି। ଆଣ୍ଡ ଏମିତି କିଛି ଥିଲା ମୋର ଆଜିର ଦିନ। I Hope ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। Until next time, bye, do subscribe.